ହ୍ୟାଲୋ ଫ୍ରେଣ୍ଡସ୍, RI ପରୀକ୍ଷାକୁ ନେଇ ଆସିଥିବା ବଡ଼ ଖବର ଉପରେ ଆମେ ଆଲୋଚନା କରିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଯେଉଁମାନେ RI ପରୀକ୍ଷା ପାଇଁ ପ୍ରିପାରେସନ୍ ହେଉଛନ୍ତି, ଏଇ ଭିଡ଼ିଓ ନିହାତି ଭାବେ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ RI ପରୀକ୍ଷାକୁ ନେଇ ଆସିଥିବା ଲାଟେଷ୍ଟ ନୋଟିଫିକେସନ୍, ଲାଟେଷ୍ଟ ଖବର ବିଷୟରେ ଆପଣ ଜାଣିପାରିବେ। ତ ଏଇଟା ଡିସ୍କସନ୍ କରିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲର ଭିଡ଼ିଓ ଦେଖିନାହାନ୍ତି RI ପରୀକ୍ଷାକୁ ନେଇକି, ନିହାତି ଭାବେ ଦେଖନ୍ତୁ। ଆପଣ ଜାଣିପାରିବେ ଯେ କେଉଁ ପ୍ରକାର କୋଶ୍ଚେନ୍ ଆସୁଛି ଆଉ ସବୁ କୋଶ୍ଚେନ୍ର ମ୍ୟାଥମେଟିକ୍ସର ସର୍ଟକଟ୍ ଟ୍ରିକ୍ ବତା ହେଇଛି। ତ ଚାଲନ୍ତୁ ଆଜିର ଏଇ ଡିସ୍କସନ୍ ଆମେ କରିବା। ଦେଖନ୍ତୁ, ଆପଣ ପ୍ରଥମେ ଯଦି ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନକୁ ଭିଜିଟ୍ କରିବେ, ଆପଣଙ୍କୁ ଏମିତି ଗୋଟେ ପେଜ୍ ଆସିବ। ସେଇ ପେଜ୍ରେ ଆପଣ ମେନୁକୁ ଯାଇକି କ୍ଲିକ୍ କଲେ ଆପଣ ଜାଣିପାରିବେ ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର ଗୋଟେ ଅପସନ୍ ଆସିବ। ସେଇ ରିକ୍ରୁଟମେଣ୍ଟ କ୍ୟାଲେଣ୍ଡରକୁ ଯଦି ଆପଣ ଏଇ ମେନୁ ଜାଗାରେ, ଏଇ ଜାଗାରେ ଯଦି ଟଚ୍ କରିବେ, ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର ଗୋଟେ ଆସିବ। ରିକ୍ରୁଟମେଣ୍ଟ କ୍ୟାଲେଣ୍ଡରକୁ ଟଚ୍ କଲେ ଆପଣଙ୍କର ଏଇ ପେଜ୍ଟା ଆସିବ। ତ ଏଇ ପେଜ୍ରେ କ'ଣ ଅଛି ଦେଖନ୍ତୁ, ରେଭିନ୍ୟୁ ଇନ୍ସପେକ୍ଟରକୁ ଦେଖିବେ, 586 ପୋଷ୍ଟ ଅଛି, 22/6/2021 ଅଛି ଏଇଟା ଆପ୍ଲାଏ ଡେଟ୍, ଲାଷ୍ଟ ଡେଟ୍ ଅଛି 30/7/2021। ତ ଏଇ ଯେଉଁ କଲମଟା ଅଛି, ଏଇ କଲମଟା ହେଉଛି ଏକ୍ଜାମ୍ ଡେଟ୍। ତ ଆପଣ ଜାଣିଥିବେ ଯେ ସେପ୍ଟେମ୍ବର ମାସରେ ଏକ୍ଜାମ୍ ହେବାର ଥିଲା, ସେପ୍ଟେମ୍ବର ମାସରେ ଏକ୍ଜାମ୍ ହେବାର ଥିଲା, କିନ୍ତୁ ସେଇଟା ଚେଞ୍ଜ ହେଇକି କେତେ ତାରିଖ ହେଉଛି ଦେଖନ୍ତୁ, 29/8/21ରେ ଏକ୍ଜାମ୍ ହେବ। ତା ଅର୍ଥ ଅଗଷ୍ଟ ମାସରେ ଏକ୍ଜାମ୍ ହେବାର ଅଛି। ତ ଆପଣ ଯଦି ପ୍ରିପାରେସନ୍ କରୁଛନ୍ତି, ନିହାତି ଭାବରେ ଆପଣଙ୍କର ବେଗକୁ ବଢ଼େଇ ଦିଅନ୍ତୁ, ପ୍ରିପାରେସନ୍କୁ ସ୍ପିଡ଼ ଅପ୍ କରିଦିଅନ୍ତୁ, ଆଉ ଟିକେ ପରିଶ୍ରମ କରନ୍ତୁ, ଯାହାଦ୍ୱାରା ଆପଣ ଏହି ଜବ୍ଟା ପାଇପାରିବେ। ଯଦି ଏଇ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ।